ହଁ ପିଲାମାନେ, ଆମେ ଆଜି ଓଡ଼ିଆ ବ୍ୟାକରଣ ବିଷୟରେ ଆଲୋଚନା କରିବା। ଆମେ ଗୋଟିଏ ଅଧ୍ୟାୟ କରିଥିଲେ, ସେ ଅଧ୍ୟାୟଟା ଥିଲା ଆମର ପଦ ପ୍ରକରଣ। ଆଜି ଆମେ ପାଠ 2ରେ ବାକ୍ୟ ବିଷୟରେ ଆଲୋଚନା କରିବା। ହେଲେ ତାପରେ ଆମେ ଆର ଅଭ୍ୟାସ କାର୍ଯ୍ୟ ମଧ୍ୟ ତୁମକୁ ଦିଆଯିବ, ତୁମେ ସେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବ। ହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଦେଖିବା ବାକ୍ୟ। ବାକ୍ୟ କହିଲେ କ'ଣ ବୁଝ? ଗୋଟିଏ ସାର୍ଥକ ବାକ୍ୟରେ କ'ଣ କ'ଣ ଲକ୍ଷଣ ରହିବା ଦରକାର? ବାକ୍ୟ କେତେବେଳେ ପୂର୍ଣ୍ଣ ହୁଏ? କେଉଁ ଅଂଶକୁ ବାକ୍ୟାଂଶ କୁହାଯାଏ? ଖଣ୍ଡବାକ୍ୟ କହିଲେ କ'ଣ ବୁଝ? ଏସବୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ମୁଁ ସେଥିପାଇଁ ତିନୋଟି ଉଦାହରଣ ନେଇଛି। ଦେଖ, କରେ ନେଇଛି ଆମ ବିଦ୍ୟାଳୟରେ, ଖରେ ନେଇଛି ସୁନ୍ଦର ଫୁଲ, ଗରେ ନେଇଛି ବଗିଚାଟିଏ ଅଛି। ଏ ତିନୋଟି ଯାକ ଉକ୍ତି ବା ତିନୋଟି ଯାକ ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ, ସମ୍ପୂର୍ଣ୍ଣ ହେଲା ନାହିଁ। କିନ୍ତୁ ଆକୁ ଯଦି ତିନୋଟି ଯାକ ଆମେ ମିଶେଇକି ଲେଖିଦେବା ବା କହିଦେବା, ତାହେଲେ ଆମର ବାକ୍ୟଟି ପୂର୍ଣ୍ଣାଙ୍ଗ ହେଇଯିବ। ଆମ ବିଦ୍ୟାଳୟରେ ସୁନ୍ଦର ଫୁଲ ବଗିଚାଟିଏ ଅଛି, ଇଏ ପୂର୍ଣ୍ଣାଙ୍ଗ ରୂପ ନେଇଗଲା। ଏତିକି ବେଳେ ଆମେ ଆକୁ ବାକ୍ୟ କହିବା। କିନ୍ତୁ ଏଠି କାହିଁକି ବାକ୍ୟ ହେଲାନି? ବାକ୍ୟ କହିଲେ କ'ଣ ବୁଝ? ହଁ, ଯାହା କହିବା ଦ୍ୱାରା ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ହିଁ ବାକ୍ୟ କହନ୍ତି। ଏଠି କହିବା ଦ୍ୱାରା ଭାବ ଠିକ ଭାବରେ ପ୍ରକାଶ ପାଇଲା ନାହିଁ, ଆଉ କିଛି ଅଂଶ ରହିଯାଉଛି। ବାକ୍ୟଟିଏ ହେବା ପାଇଁ ବା ସାର୍ଥକ ବାକ୍ୟଟିଏ ହେବା ପାଇଁ ଆଉ କିଛି ଅଂଶ ରହିଯାଉଛି, ତେଣୁ ସେ ବାକ୍ୟ ନୁହଁ। ଆମେ ଦେଖିଲେ ଯେ ବାକ୍ୟରେ କେତେ ଗୁଡ଼ିଏ ପଦ ରହୁଛି। ଏଇ ବାକ୍ୟଟି ଯେଉଁ ଆମେ ନେଲେ, ଏଠି ଛଅଟି ପଦ ରହିଲା। ଏମିତି ଆମେ ଏକାଧିକ ପଦକୁ ନେଇ ବାକ୍ୟ ଗଠନ କରୁଛେ। ଗୋଟିଏ ପଦରେ ମଧ୍ୟ ବାକ୍ୟ ହେବାର ଆମେ ଜାଣିଛେ। ଗୋଟିଏ ପଦ ଥିବ, ସେ ବାକ୍ୟ ପଦବାଚ୍ୟ ହେଉଥିବ, ବାକ୍ୟ ବନଉଥିବ। ବାକ୍ୟ କାହାକୁ କୁହାଯାଏ ଆମେ ଶୁଣିଲେ, ଆମେ ଜାଣିଲେ। ଭାବ ପ୍ରକାଶ ଯଦି ପାଉଛି, ଅର୍ଥ ଯଦି ଆମେ ବୁଝୁଛେ, ସେଇଟାକୁ ବାକ୍ୟ କହିବା। ମନେକର ତୁମକୁ ପଚାରିଯିବ, ଆଚ୍ଛା, ତୁମେ ଖାଇଛ? ତୁମେ କହିବ କ'ଣ? ହଁ। ଯେଉଁ ହଁ ଉତ୍ତର ଦେଲ, ସେଇଟା ଗୋଟିଏ ପଦ, ସିଏ ବାକ୍ୟ। ଯଦି ତୁମେ ନାହିଁ ଉତ୍ତର ଦେଲ, ସେ ନାହିଁ ମଧ୍ୟ ଗୋଟିଏ ପଦ, ସିଏ ବି ଭାବ ପ୍ରକାଶ ପାଇଲା, ତେଣୁ ସେଇଟା ମଧ୍ୟ ଗୋଟିଏ ବାକ୍ୟ। ବୁଝା ପଡ଼ିଲା? ଗୋଟେ ପଦ ହଉ, କିନ୍ତୁ ସେଇଟାକୁ ଆମେ କହିବା ବାକ୍ୟ। ହେଲେ ଏଥିରୁ ଆମେ ଜାଣିଲେ କ'ଣ? ଏକ ବା ଏକାଧିକ ପଦ ଗୋଟିଏ ପରେ ଗୋଟିଏ ସଜ୍ଜୀକରଣ ହୋଇ ବା ସମ୍ବନ୍ଧ ପରସ୍ପର ସହିତ ସମ୍ବନ୍ଧ ରଖି ଯଦି ସମ୍ପୂର୍ଣ୍ଣ ରୂପେ ଭାବ ପ୍ରକାଶ ପାଏ ବା କରନ୍ତି, ଭାବ ପ୍ରକାଶ କରନ୍ତି, ତେବେ ସେଇ ଉକ୍ତିଟିକୁ ଆମେ କହିବା ବାକ୍ୟ। ବାକ୍ୟ ସରିଲା, ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ଗୋଟେ ସାର୍ଥକ ବାକ୍ୟଟିଏ ନିର୍ମାଣ କରିବା ପାଇଁ ବା ତିଆରି କରିବା ପାଇଁ ବା କହିବା ପାଇଁ ବା ଲେଖିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ବା ସେ ବାକ୍ୟର କ'ଣ କ'ଣ ଲକ୍ଷଣ ସବୁ ରହିବା ଦରକାର। ପ୍ରଥମ ହେଲା, ମୁଁ ଏଠି ଗୋଟେ ବାକ୍ୟ ନେଇଛି, ଦେଖ, ଗାଈଟି ଗୀତ ଗାଉଛି। 2 ନମ୍ବର ନେଲି, ଗୀତର କଥା ଶୁଣି। 3 ନମ୍ବର ନେଲି, ପାଚିଲା ପଡ଼ିଲା ଆମ୍ବଟିଏ ଗଛରୁ। ଏ ତିନିଟାକୁ ପ୍ରଥମଟିକୁ ଦେଖିବା। 1 ନମ୍ବରରେ ବାକ୍ୟର ପ୍ରଥମ ଲକ୍ଷଣ ହେଲା ଯୋଉ ଲକ୍ଷଣ କ'ଣ ହେଲା? ଯୋଗ୍ୟତା। ଏ ଯୋଗ୍ୟତା କ'ଣ? ଯୋଗ୍ୟତା ହେଲା, ଆମେ ଜାଣିଛେ, ଦେଖ, ମୁଁ ଗପଟିଏ ତମକୁ କହୁଛି, ମନ ଦେଇ ଶୁଣ। ମୁଁ ଗତକାଲି ସ୍କୁଲକୁ ଗଲାବେଳେ ବାଟରେ ଦେଖିଲି ଡଙ୍ଗାଟିଏ ପଡ଼ିଆରେ ଭାସୁଛି। ଆଉ କିଛି ଦୂର ଗଲା ପରେ ଦେଖିଲି ଆକାଶରେ ଦୁଇଟି ଭାଲୁ ଉଡ଼ୁଛନ୍ତି। ଆଉ କିଛି ଦୂର ଗଲି, ଦେଖିଲି ଗଛ ତଳେ ମାଙ୍କଡ଼ଟିଏ ଗୀତ ଗାଉଛି। ତାପରେ କିଛି ଦୂରକୁ ଗଲି, ଦେଖିଲି, ଚାହିଁଲି ଏପଟ ସେ ସେପଟ ଚାହିଁଲି, କ'ଣ ଆଲୁଅ ଦିଶୁଛି। ଦେଖିଲି ଗଛଟିଏ ପାଣିରେ ଜଳି ଯାଉଛି। ସେଠୁ ଏ ସବୁ ଦେଖି ମୁଁ ସ୍କୁଲ ଭିତରେ ପ୍ରବେଶ କଲି। ସ୍କୁଲ ଭିତରକୁ ଯେତେବେଳେ ପ୍ରବେଶ କରିଛି, ଗୀତା ନିଆଁରେ ପାଣି ଲିପଉଛି। ମୋର କଥା ସରିଲା। କଥାଟି କେମିତି ଲାଗିଲା? ହଁ, ତୁମେ କାହିଁକି ହସୁଥିଲ? କାରଣ ମୁଁ ଯେଉଁ କଥାଟି ତୁମକୁ କହିଲି ବା ଗପଟିଏ ଶୁଣିଲି, ସେ ଗପ ଭିତରେ ମୁଁ ଯେତିକ ବାକ୍ୟ ବ୍ୟବହାର କଲି, କୌଣସି ବାକ୍ୟର ଯୋଗ୍ୟତା ନାହିଁ। କାରଣ ଯୋଗ୍ୟତା କ'ଣ ନା ପଦ ସହିତ ପଦର ସମ୍ପର୍କ ରହିବାକୁ ପଡ଼ିବ। ପଡ଼ିଆରେ କେତେବେଳେ ହେଲେ ଡଙ୍ଗା ଭାସିବନି, ପାଣିରେ ଭାସିବ। ଯଦି ମୁଁ ପାଣି ଲଗେଇଥାନ୍ତି ଠିକ୍ ଥାନ୍ତା। ଆକାଶରେ ଦୁଇଟା ପକ୍ଷୀ ଉଡ଼ୁଥିଲେ ବୋଲି ଯଦି ମୁଁ କହିଥାନ୍ତି ଠିକ୍ ହେଇଥାନ୍ତା। ଗଛ ତଳେ ଝିଅଟି ବସି ଗୀତ ଗାଉଛି ବୋଲି ଯଦି ମୁଁ କହିଥାନ୍ତି ଠିକ୍ ହେଇଥାନ୍ତା। ମାଙ୍କଡ଼ ଗୀତ ଗାଇବାର ଯୋଗ୍ୟତା ନାହିଁ। ହେଲେ କେତେବେଳେ ହେଲେ ପାଣି କେତେବେଳେ ହେଲେ ଗଛକୁ ଜାଳିଦେବନି। ମୁଁ ଯାହା ଯାହା ସବୁ କହିଲି ପିଲେ, କୌଣସି ବାକ୍ୟରେ ଯୋଗ୍ୟତା ନାହିଁ। ତେଣୁ ଯୋଗ୍ୟତା ହେଲା କ'ଣ ଅର୍ଥ? ଯୋଗ୍ୟତାର ଅର୍ଥ ବାକ୍ୟ ମଧ୍ୟରେ ଥିବା ବା ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପରସ୍ପର ପରସ୍ପର ପ୍ରତି ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ସରିଲା, ବୁଝା ପଡ଼ିଲା ଯୋଗ୍ୟତା କ'ଣ? ପଦ ସହିତ ପଦର ସମ୍ପର୍କ, ପଦ ସହିତ ପଦର ସମ୍ପର୍କକୁ ଯୋଗ୍ୟତା କହନ୍ତି। ବାକ୍ୟ ମଧ୍ୟରେ ବ୍ୟବହାର ହେଉଥିବା ବା ବ୍ୟବହାର କରାଯାଇଥିବା ପ୍ରତ୍ୟେକ ପଦର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ସରିଲା। ଏଥର ଦେଖିବା 2 ନମ୍ବରରେ ଆକାଙ୍କ୍ଷା। ଏ ଆକାଙ୍କ୍ଷା କ'ଣ? ହଁ, ଆକାଙ୍କ୍ଷାର ଯଦି ଗୋଟିଏ ଅର୍ଥରେ ଆମେ କହିବା ଅପେକ୍ଷା। କ'ଣ ଅପେକ୍ଷା? ସୁନ୍ଦର ବାକ୍ୟଟିଏ ନିର୍ମାଣ କରିବାକୁ ହେଲେ ଯେଉଁ ଆମେ ପଦ ଗୁଡ଼ିକ ବ୍ୟବହାର କରୁଛେ, କିଛି ପଦ ତାର ଭାବ ପ୍ରକାଶ କରିବା ପାଇଁ ଆଉ କିଛି ପଦକୁ ଅପେକ୍ଷା କରିଥାନ୍ତି ବା ଆଉ କିଛି ପଦ ଉପରେ ନିର୍ଭର କରିଥାନ୍ତି। ଏ ଯେଉଁ ଅପେକ୍ଷା, ଏଇଟା ମୁଁ କହିଲି ଆମ ବିଦ୍ୟାଳୟରେ ଦୁଇଟି ପଦ ଅଛି। ଏଇ ପଦ ଦୁଇଟା ଠିକ ଭାବ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପ୍ରକାଶ କଲା ଆମ ବିଦ୍ୟାଳୟରେ। ତୁମେ ଅପେକ୍ଷା କ'ଣ କଲ? ହଁ, ଆମ ସାର୍ ଆଉ କିଛି କହିବେ, ଏ ଅପେକ୍ଷା କଲ। ଆମ ବିଦ୍ୟାଳୟରେ ସୁନ୍ଦର ଫୁଲ ଏ ପର୍ଯ୍ୟନ୍ତ ହେଲେ କହିଲି, ମୋର ବକ୍ତବ୍ୟ ସରିଲାନି। ତୁମେ ଅପେକ୍ଷା କଲ କ'ଣ ନା ସାର୍ ଆଉ କିଛି କହିବେ। ତାପରେ କହିଦେଲି ବଗିଚାଟିଏ ଅଛି, ଆମ ବିଦ୍ୟାଳୟରେ ସୁନ୍ଦର ଫୁଲ ବଗିଚାଟିଏ ଅଛି। ବକ୍ତବ୍ୟ ସରିଲା, ଭାବ ପ୍ରକାଶ ପାଇଲା, ତୁମେ ବି ବୁଝିପାରିଲ। ଏଇଟା ହେଲା ଆମର ଆକାଙ୍କ୍ଷା। ଆକାଙ୍କ୍ଷାର ଅର୍ଥ କ'ଣ ବୁଝିଲ ନା? ଆକାଙ୍କ୍ଷାର ଅର୍ଥ ହେଲା, ଆକାଙ୍କ୍ଷା କହିଲେ କ'ଣ ବୁଝ ନା? ଆକାଙ୍କ୍ଷାର ଅର୍ଥ ହେଲା ବାକ୍ୟ ମଧ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ଗୋଟିଏ ପଦ ବା କିଛି ପଦ ସେମାନଙ୍କର ଭାବ ପ୍ରକାଶ ପାଇଁ ଅନ୍ୟ ପଦ ଉପରେ ଅପେକ୍ଷା କରିଥାନ୍ତି ବା ଅନ୍ୟ ପଦକୁ ଅପେକ୍ଷା କରିଥାନ୍ତି। ସେଇ ପଦଟି ପଳେଇ ଆସିଲେ ଭାବ ପ୍ରକାଶ ପାଇଯାଏ। ସେଇଟା ହେଲା ଆକାଂକ୍ଷା ବା ଅପେକ୍ଷା। ତାପରେ 3 ନମ୍ବର ଦେଖିବା ଆଉ ଗୋଟେ ଲକ୍ଷଣ ବାକ୍ୟର। 3 ନମ୍ବର ହେଲା କ'ଣ ନା ଆମେ 3 ନମ୍ବର ଶିଖିବା ଆସକ୍ତି। ଏ ଆସକ୍ତିର ଅର୍ଥ କ'ଣ ନା ଏ ଆସକ୍ତିର ଅର୍ଥ ହେଲା, ଦେଖ ପିଲେ, ମୁଁ 3 ନମ୍ବର ଦେଇଛି।
ପଡ଼ିଲା ଆମ୍ବଟିଏ ଗଛରୁ। ନେଇଛି ମୁଁ ଚାରିଟା ପଦ, କିନ୍ତୁ ବାକ୍ୟ ହେଲାନି। କାହିଁକି ହେଲାନି ନା, ପଦ ଏ ଯୋଉ ଚାରୋଟି ନେଲି, କେଉଁ ପଦ ପରେ କେଉଁ ପଦ ରହିବା କଥା ମୁଁ ରଖିନାହିଁ ବା ବାକ୍ୟ ଭିତରେ ନାହିଁ। ଯଦି ମୁଁ ଆକୁ ଦେଇଥାନ୍ତି, କ'ଣ ଦେଇଥାନ୍ତି? କ'ଣ ଦେଇଥାନ୍ତି ନା, ଗଛରୁ 1 ନମ୍ବର ଆକୁ ଦେଇଥାନ୍ତି, ପାଚିଲାକୁ ଦେଇଥାନ୍ତି 2 ନମ୍ବର, ଆମ୍ବଟିଏକୁ ଦେଇଥାନ୍ତି 3 ନମ୍ବର, ପଡ଼ିଲାକୁ ଦେଇଥାନ୍ତି 4 ନମ୍ବର, ଆଉ ଛେଦ ବିଚ୍ଛେଦ ଦେଇଥାନ୍ତି। ବାକ୍ୟଟି ମୋର ସରିଥାନ୍ତା ବା ବାକ୍ୟଟି ମୋର ହେଇଥାନ୍ତା କ'ଣ ନା, 1 ନମ୍ବର ଲେଖିଥାନ୍ତି ଗଛରୁ ପାଚିଲା ଆମ୍ବଟିଏ ପଡ଼ିଲା। ହେଲେ ସେତିକି ବେଳେ ମୋର ବାକ୍ୟଟି କ'ଣ ହେଇଥାନ୍ତା ମୋର ସେତେବେଳେ? ମୋର ଦେଖ, ଗଛରୁ 1 ନମ୍ବର ଲେଖିଦେଲି, ପାଚିଲା ଆମ୍ବଟିଏ ଟିଏ, ତାପରେ ପଡ଼ିଲା। ଦେଖ, ଏଇଟା ହେଲା ବର୍ତ୍ତମାନ ମୋର ବାକ୍ୟଟି ସାର୍ଥକ ବାକ୍ୟ ହେଇଗଲା, ଭାବ ପ୍ରକାଶ ପାଇଲା। ହେଲେ ଏଇଠୁ ଆମେ କ'ଣ ଶିଖିଲେ? ଆସତ୍ତିର ଅର୍ଥ କ'ଣ ନା, ଆସତ୍ତିର ଅର୍ଥ ହେଲା ପଦକୁ ପଦ ବା ଠିକ ଭାବରେ ପଦ ଗୁଡ଼ିକୁ ସଜାଡ଼ିବା। ତାକୁ ଅନ୍ୟ ଅର୍ଥରେ କହନ୍ତି ପଦ ବିନ୍ୟାସ। ପଦ ବିନ୍ୟାସ, ପଦ ବିନ୍ୟାସ ତା ଅର୍ଥ ବାକ୍ୟ ମଧ୍ୟରେ କେଉଁ ପଦ ପରେ କେଉଁ ପଦ ଆସିବ, ପଦକୁ ପଦ ସଜାଡ଼ି ବାକ୍ୟ ନିର୍ମାଣ କରିବା ହେଲା ଆମର ଯେଉଁଟାକି ପଦ ବିନ୍ୟାସ ବା ସେଇଟା ହେଲା ଆମର ଆସତି। ପଦ ବିନ୍ୟାସ କଥା ବୁଝା ପଡ଼ିଲା, ଆସତି କଥା ବୁଝା ପଡ଼ିଲା। ଏଥର ଦେଖିବା, ଦେଖ, ବାକ୍ୟ ଗୋଟିଏ ସାର୍ଥକ ବାକ୍ୟରେ ତାକୁ କିଛି ଅଂଶ ଥାଏ। କ'ଣ ଅଂଶ ଥାଏ ଆମେ ଦେଖିଲେ ନା, ଇଏ ଗୋଟିଏ ଅଂଶ ଦେଖ, ଆଉ ଇଏ ଗୋଟିଏ ଅଂଶ, ଇଏ ଗୋଟିଏ ଅଂଶ। ତା ଅର୍ଥ ଆମର ଇଏ ଗୋଟିଏ ଅଂଶ, ଆମ ବିଦ୍ୟାଳୟରେ ସୁନ୍ଦର ଫୁଲ ବଗିଚାଟିଏ ଅଛି। ଯଦି ଆମକୁ ନେଇଯିବା, ଏଇଟାକୁ ଯଦି ଆମେ ତିନୋଟି ଅଂଶରେ ବିଭକ୍ତ କରିଦେବା, ବଗିଚାଟିଏ ଅଛି, ଅଛି ହେଲା କ୍ରିୟା, ବଗିଚାଟିଏ ହେଲା କର୍ତ୍ତା। କର୍ତ୍ତା ଆଉ କ୍ରିୟାକୁ ବା ସମାପିକା କ୍ରିୟାକୁ ନେଇ ଯେଉଁ ବାକ୍ୟଟି ନିର୍ମାଣ ହୋଇଥାଏ ବା ଯେଉଁ ଖଣ୍ଡ ବାକ୍ୟଟି ନିର୍ମାଣ ହୋଇଥାଏ, ସେହି ବାକ୍ୟାଂଶଟିକୁ ଖଣ୍ଡ ବାକ୍ୟ କହନ୍ତି। ଖଣ୍ଡ ବାକ୍ୟରେ କ'ଣ ରହିବ? କର୍ତ୍ତା ରହିବ ଆଉ ସମାପିକା କ୍ରିୟା ରହିବ, ସମାପିକା କ୍ରିୟା ରହିବ। ବାକି ଅନ୍ୟ ଅଂଶ ଗୁଡ଼ିକ ଏ ସାର୍ଥକ ବାକ୍ୟର ବାକ୍ୟାଂଶ। ଇଏ ଗୋଟିଏ ବାକ୍ୟାଂଶ, ଇଏ ଗୋଟିଏ ବାକ୍ୟାଂଶ। ଗୋଟିଏ ବାକ୍ୟ ମଧ୍ୟରେ, ଗୋଟିଏ ସାର୍ଥକ ବାକ୍ୟ ମଧ୍ୟରେ ଗୋଟିଏ ଖଣ୍ଡ ବାକ୍ୟ ଥାଏ, ଯିଏକି କର୍ତ୍ତା ଏବଂ କ୍ରିୟାକୁ ନେଇ ଗଠିତ ହୋଇଥାଏ ସେ ଅଂଶଟି। ବାକି ଅନ୍ୟ ଅଂଶ ଗୁଡ଼ିକ ହେଲା ବାକ୍ୟାଂଶ। ବୁଝା ପଡ଼ିଲା? ଏଥର ବାକ୍ୟାଂଶ କଥା ବୁଝିଲ, ଖଣ୍ଡ ବାକ୍ୟ କଥା ବୁଝିଲ। ବାକ୍ୟ, ଗୋଟିଏ ସାର୍ଥକ ବାକ୍ୟ କରିବା ପାଇଁ କ'ଣ କ'ଣ ଲକ୍ଷଣ ରହିବା ଦରକାର ଜାଣିଲ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ଅଭ୍ୟାସ କାର୍ଯ୍ୟଟିକୁ କରିବ, ଖାତାରେ ଟିପିକି ରଖିବ, ନ ବୁଝା ପଡ଼ିଲେ ମୋତେ ପଚାରିବ। ରହିଲି,